ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ମୁଁ ତ ଏବେ ବାପ ଘରେ ଅଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ତ ମୁଁ ଏବେ ସକାଳର ଫ୍ରେଶ୍ ଭିଡ଼ିଓଟେ ବନାଉଛି। ତ ଏଠି ଦେଖନ୍ତୁ, ପୁରା ଆମ ଗଡ଼ିଆ ପାଖରେ ହିଁ ଠିଆ ହେଇଛି ସକାଳେ ସକାଳେ। ତ ପୁରା ଆଜି ପାଗ କାଉଁଳିଆ ଅଛି, ଖରା ବି ନାହିଁ। ମାନେ ସକାଳ 6:30, 6ଟା 6:30 ହେଇଥିବ ଟାଇମ୍। ତ ମର୍ଣ୍ଣିଂର ଭିଡ଼ିଓଟେ ମୁଁ ବନାଉଛି, ତ ଆପଣମାନେ ନିଶ୍ଚିତ ଦେଖିବେ, ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆମ ବାଡ଼ିରେ ମାନେ ଫ୍ରେଶ୍ ଫ୍ରେଶ୍ ସବୁ କ'ଣ ଅଛି। ଦେଖିଲେ ଆପଣମାନେ ସମସ୍ତେ ଖୁସି ହେଇଯିବେ। ଗଡ଼ିଆରେ ସବୁ ମାଛ ସବୁ ସକାଳେ ସକାଳେ, ମାନେ ଥଣ୍ଡା ପାଗ ତ ପୁରା ଫ୍ରେଶରେ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ଇଏ ସଜନା ଗଛ ଭାଙ୍ଗି ଯାଇଛି, ବହୁତ ବଡ଼ ଥିଲା, ଭାଙ୍ଗିଗଲା। ତ ଶାଗ ଗୁଡ଼ା କେତେ ସୁନ୍ଦର କଞ୍ଚେଇଛି। ସଜନା ଶାଗ କାହାକୁ ଭଲ ଲାଗେ କମେଣ୍ଟ କରିବେ। ସଜନା ଶାଗରେ ନଡ଼ିଆ ପକେଇକି ମାନେ ଭାଜିଦେଲେ ବଢ଼ିଆ ଲାଗେ, ନୁହେଁ? ଆଉ ଏଟା ତ ଆମର ପଣସ ଗଛ। ପଣସ ଗଛ ଏତେ ବଡ଼ ହେଲାଣି। ଏଠି ଆମର ଦେଖନ୍ତୁ, ପୁରା ଏକଦମ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓର ଭିଡ଼ିଓ। ତ ଏଇଟା ଆମର ଡାଳିମ୍ବ ଗଛ। ଦେଖନ୍ତୁ, ଡାଳିମ୍ବ ଗଛରେ କେତେ ସାରା ସବୁ ଫୁଲ ହେଇଛି, ଡାଳିମ୍ବ ମଧ୍ୟ ହେଇଛି। ହେଲା, ମାନେ 2ଟା ଡାଳିମ୍ବ ବାନ୍ଧିଛି ଆଉ ମାନେ ଫୁଲର। ଏ ଦେଖନ୍ତୁ ଡାଳିମ୍ବ। ଡାଳିମ୍ବ ଆହୁରି ସବୁ କେତେ ସାରା କଷି ହେଇଛି। ଡାଳିମ୍ବ ହବ, ଧରୁ ମାନେ ଧରିବ ଧରିବ ହେଉଛି, ଆଉ 3 4ଟା ଖଣ୍ଡେ ଆହୁରି ଡାଳିମ୍ବ ଧରିବ। ଆଉ ଏଠି ଆହୁରି ଗୋଟେ ଡାଳିମ୍ବ, ଢେର ସାରା ଫୁଲ ହେଇଛି ଡାଳିମ୍ବ। ଏଥର ପ୍ରବଳ ମାତ୍ରା ଡାଳିମ୍ବ ହେବ। ଯାହା ହଉ, ଛୋଟ ଗଛରେ ଡାଳିମ୍ବ ହେଇଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ସବୁ ଡାଳିମ୍ବ ସବୁ ବାନ୍ଧିଲାଣି। ତ ଏଠି ଦେଖନ୍ତୁ ଆମର ଶାଗ ବାଡ଼ି। ଶାଗ ବାଡ଼ି ପୁରା ଫ୍ରେଶ୍ ଫ୍ରେଶ୍ ଶାଗ, କିଏ ଖାଇବ? ଏଠି ମାରିଷ ଗଛ, ଭେଣ୍ଡି ଗଛରେ ପୋକ ଲାଗିଯାଇଛି, ଭେଣ୍ଡି ହେଉଛି। ମାରିଷ ଗଛ, ଭେଣ୍ଡି ଗଛ, ପୋଇ ଗଛ ସବୁ ଲଗାଯାଇଛି। ଏଇଟା ଆମର ଦେଖନ୍ତୁ କାନ୍ଦିଆ, ଏଇ ଯେଉଁ ବାତାବି ଗଛ କୁହନ୍ତିନି, ଏତେ ବଡ଼ ବାତାବି ଗଛଟେ ହେଇଛି। ଆଉ ତ ବାତାବି କେବେ ହବ ଖାଇବା ଆଉ। ତ ଏଠି ଦେଖନ୍ତୁ କେତେ ସାରା ସବୁ ମଲ୍ଲି ଫୁଲ ଗଛ, ଆଉ ଫୁଲ ମଧ୍ୟ କେତେ ସୁନ୍ଦର ସବୁ ଫୁଲ ହେଇଛି। ମାନେ ବାସୁଛି, ଏତେ ଜୋର ମହକୁଛି ବା ମଲ୍ଲି ଫୁଲର ବାସ୍ନା। ମାନେ ଆପଣମାନେ ତ ଜାଣିଥିବେ ମଲ୍ଲି ଫୁଲର କେତେ ବାସ୍ନା। ତ ବହୁତ ସୁନ୍ଦର, ମୋତେ ତ ବହୁତ ଖୁସି ଲାଗୁଛି, ମାନେ ଫୁଲ ଫୁଟୁଛି ମଲ୍ଲି ଫୁଲ। ମୋତେ ସବୁଠୁ ମଲ୍ଲି ଫୁଲ ହିଁ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ ନା ମଲ୍ଲି ଫୁଲ, କମେଣ୍ଟ କରିବେ। ତ ଦେଖନ୍ତୁ କେତେ ସାରା ମଲ୍ଲି ଫୁଲ ଫୁଟିଛି। ତ ଏଠି ବି ଆମର ଦେଖନ୍ତୁ ମଲ୍ଲି ଫୁଲ ଗଛ, ମଲ୍ଲି ଫୁଲ ଫୁଟିଛି, କେତେ ସୁନ୍ଦର ମଲ୍ଲି ଫୁଲ। ଏଠି ଗଛର ଫୁଲ, ହଳଦିଆ ମନ୍ଦାର, ଖାଲି ଫୁଲ ଏଠି, ଫୁଲ ହିଁ ଫୁଲ, ଫୁଲର ଅଭାବ ନାହିଁ ଏଠି ମୋର ବାପ ଘରେ। ଛୋଟିଆ ଛେଳି ଧରିବୁ। ରୁଦ୍ର ଏବେ ଉଠିଲା, ଜଷ୍ଟ ଉଠିକି ଧରିବ ଛେଳି ଛୁଆ। ଛେଳିମାନେ ସବୁ ସେଠି ଅଛନ୍ତି, ଯାଇନାହାନ୍ତି ବିଲକୁ। ଏଠି ଆମର ଦେଖନ୍ତୁ ଫୁଲ, ନାଗଚମ୍ପା ଫୁଲ। ତ ସର୍ଟ ଭିଡ଼ିଓ ମୁଁ ପକେଇଥିଲି। ରୁଦ୍ର ଛେଳି ଧରିବ, ତା ଅଜା ପାଖକୁ ଗଲା, ଧରେଇ ଦେବେ, ତା ଅଜା ଧରିବ। ତ ମୁଁ ସର୍ଟ ଭିଡ଼ିଓରେ ନାଗଚମ୍ପାର ଭିଡ଼ିଓ ପକେଇଥିଲି, ଫୁଲ କେତେ ଫୁଲ ହେଇଥିଲା। ତ ଏବେ ବି ଫୁଟିଛି ଦେଖନ୍ତୁ, କଢ଼ ହେଇଛି, ଫୁଲ ବହୁତ ସାରା ହେଇଛି, କଢ଼ ବି ଆହୁରି ଉପରକୁ ବି ଫୁଲ ଫୁଟିଛି, ଉପରେ ସବୁ ଭାଇ ଫୁଲ ଫୁଟିଛି। ତା ଡାଳ ସବୁ ହଣା ହେଇଛି, ବହୁତ ଡାଳ ହେଇଥିଲା, ତାକୁ ସବୁ ହଣା ହେଇଛି। ଆଉ ତ ଆମ ନାଗଚମ୍ପା ଗଛ ଫୁଲ ଫୁଟିଛି। ତ ଆପଣମାନଙ୍କୁ ସବୁ କେମିତି ଲାଗୁଛି ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓ, ନିଶ୍ଚିତ କମେଣ୍ଟ କରିବେ। ତ ଏଠି ଦେଖନ୍ତୁ ଆମର ବେଲ ଗଛ।
ଦୁଇଟି ବେଲ ଗଛ। ତ ଆମର ଏଠି ତିନିଟା ବେଲ ଗଛ ଥିଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମାନେ ଆଉ ଗୋଟେ ଗଛ କିଏ ଜଣେ ଛୁଇଁ ଦେଲା ଛନ୍ତାରେ, ତ ଗୋଟେ ମରିଗଲା। ଆଉ ଦୁଇଟି ବେଲ ଗଛ ଅଛି, ସେ ଦୁଇଟା ବେଲ ଗଛ ଆମର ପୂଜା ହେଉଛି। ତ ଏଥିରେ ବେଲ ମଧ୍ୟ ହେଉଛି। ବହୁତ ଆଡ଼େ ପୂଜା ହେଉଛି ଆମର ଏଠି। ଦେଖନ୍ତୁ, ଆମର ଇଏ ଭୋଳା ବାବା ପୂଜା ହେଲେ, ଏଠି ଆମର ନାଗଚମ୍ପା ପୂଜା ହେଉଛନ୍ତି। ଆଉ ଏଠି ଆମର ଚାଲନ୍ତୁ ଦେଖାଉଛି, ସେଠି ଆହୁରି ଗୋଟେ ବେଲ ଗଛ। ଏଠି ପେଡ଼ା ଗଛ, ପେଡ଼ା ବହୁତ ସାରା କଷି ହେଇଛି ପେଡ଼ା। ତ ଏଠି ଆମର ତ ଦେଖନ୍ତୁ ମା ବୃନ୍ଦାବତୀ ପୂଜା, ମା ବୃନ୍ଦାବତୀଙ୍କ ଚଉରା। ଏଠି ହେଲେ ଆମର ମନସା, ମନସା ଗଛ ଦେଖନ୍ତୁ କେତେ ବଡ଼ ମନସା ଗଛ, ମାନେ ହଣା ହେଇଯାଇଛି ତା ଡାଳ ସବୁ। ବହୁତ ଦିନରୁ ମନସା, ଆମେ ଯେବେଠୁ ଆସି ଘର କରିଛୁ ଏଠି ସେବେଠୁ ଏ ମନସା ଗଛ। ଆଉ ଏଠି ଆମର ଦେଖନ୍ତୁ ଅଁଳା କୋଳି, ଅଁଳା କୋଳି ଗଛର କ'ଣ ଗୋଟେ ଖରାପ ଥିଲା, ତ କିଏ କହିଥିଲେ ପୂଜା କରିବା ପାଇଁ, ଅଁଳା କୋଳି ଗଛ ପୂଜା ହେଉଛି। ତ ଏଠି ହେଲା ଦୁଇ ଜାଗା, ଏଠି ଜାଗା ତିନି ଜାଗା, ସେଠି ଦୁଇ ପାଞ୍ଚ ଜାଗା, ପାଞ୍ଚ ଜାଗା ନୁହଁ ଛଅ ଜାଗା ବାହିରେ ପୂଜା ହେଉଛି। ଘରେ ଠାକୁର ଆହୁରି ଅଛନ୍ତି। ପାଞ୍ଚ ଜାଗା ଦେଖେଇଲା। ଏଠି ଆମର ଯେଉଁ ନାଗଚମ୍ପା ନାହିଁ, ନାଗଚମ୍ପା ଏପଟରେ ଥିଲା ସ୍ୱର୍ଣ୍ଣଚମ୍ପା, ମାନେ ଦୁଇ ପଟର ଦୁଇଟା ଚମ୍ପା ଗଛ ଲଗା ହେଇଥିଲା ହେଲା। ତ ନାଗଚମ୍ପା ବଞ୍ଚିଛି, ସ୍ୱର୍ଣ୍ଣଚମ୍ପାଟି ମରିଗଲା। ଦୁଇଥର ଲଗା ହେଲା, ମରିଗଲା। କାହିଁକି ନା ଆମର ଏଠି ମାନେ ଜଣକୁ ପିଟିକି ମାରି ଦେଇଥିଲେ ନା, ସେଥିପାଇଁ ସେ ଗଛ ଲଗେଇଲେ ବଞ୍ଚିଲାନି, ସେ ବି ମରିଗଲା। ମାନେ ମିଛ ଭାବୁଥିବ ଏଇଟା, କିନ୍ତୁ ଆମର ସତ, ରିଏଲି। ତ ଦୁଇ ଜଣ ନାଗ ନାଗୁଣୀ ଥିଲେ, ନାଗ ନାଗୁଣୀରୁ ଆମର ଜଣକୁ ପିଟିକି ମାରିଦେଲେ, ଜାଣିପାଇଲେନି। ଆଉ ସେଥିପାଇଁ ସେ ଗଛଟା ମାନେ ରହୁନି, ଲଗେଇଲା ବେଳକୁ ରହୁନାହିଁ। ସେଥିପାଇଁ ତା ନାଁରେ ଏଠି ଖାଲି ପୂଜା କରାଯାଏ। ଛଅ ଜାଗା ହିଁ ବାଇରେ ଆମର ପୂଜା କରାହେଉଛି। ତ ଖାଲି ନାଗଚମ୍ପା ହିଁ ରହିଛି। ଏଠି ଆମର ରାତିରେ ବାହାରେ ଗୋରୁ ବନ୍ଧା ହେଇଥିଲେ, ଗୋବର ସବୁ ପଡ଼ିଛି। ଗରମ ପ୍ରବଳ ହେଉଛି, ଘର ଭିତରେ ଖାଲି ଝାଳ ବୁଡ଼ି ଯାଉଛନ୍ତି। ଏଠି ଆମର ବାଲଗୋପାଲ ସବୁ, ଏମାନେ ସବୁ କ୍ଷୀର ଖାଇବେ, ବୁଟଲ କ୍ଷୀର। ବୁଢ଼ୀ ହେଲେଣି, ବୁଢ଼ା ବୁଢ଼ୀ ସବୁ ଛେଳି ହେଲେଣି, ବୁଟଲ କ୍ଷୀର ପିଏ। ପାଣି ବୋଟଲ ମୋତେ ଆସିକି ଡାକୁ କହୁଛି, ମୋତେ କ୍ଷୀର ଦେ ମୁଁ ପିଇମି। ବୁଟଲ ଡେଲି ପିଉଛି ତ ଅନଉଛି ଆସିକି, ତ ଫଟୋ ଉଠା ହେଉଛି ହେଲା, ତ ନାଁରେ ଭାଇରାଲ ହେବ। ବୁଟଲ ପୂରେଇକି ଦେଲେ ନଲିପମ୍ପ କରି ପିଏ, ଏମିତି ସୁକୁମାରିଆ ଛେଳି ସେମାନେ। ଏଇ ଛଅଟା ଛେଳି ଏଠି, ଏଇ ତିନିଟା ବାପା ପାଖର, ଇଏ ତିନିଟା, ଛଅଟା ଛେଳି ଗାଈ କ୍ଷୀର ପିଉଛନ୍ତି। ସେ ନ ପିଇନେ ଯିବେନି ବିଲକୁ, ଏଇରକମ ବୁଗେଇବେ ଖାଲି ପଛେ ପଛେ ଗୁଡ଼େଇବେ। ଆଉ ସବୁ ପଳେଇବେ, ଇଏ ତିନି ଛଅଟା ରହିବେ। ଅନଉଛନ୍ତି କହିଲା ବେଳକୁ। ଆଉ ରୁଦ୍ର ତାର ଏଠି ତା ଅଜା ପାଖର ଠିଆ ହେଇଛି, ଛେଳି ଛୁଆ ଧରିବ। ଧରିଲା, ଧରୁନି। ଆଉ ସବୁ ଯାଇନାହାନ୍ତି, ସକାଳେ ସକାଳେ ସବୁ ବାହାରିଲେ ତ ମାନେ ଘର ଭିତରୁ, ସେଥିପାଇଁ ଏଠି ଥଣ୍ଡା ହାୱା ଖାଉଛନ୍ତି। ହାଏ, ସେପଟେ ସବୁ ଲାଇନ୍ ହେଇକି ସବୁ ଯାଇକି ଠିଆ ହେଇଛନ୍ତି ବିଲ। ଓ ଆ ଆ କିଏ ଆସି ଆସ ମୋ ପାଖକୁ, ଆ ଆ ଆସୁନୁ। ସେ କହୁଛି ଖାଲି ହାତ କିଏ ଗୋଟେ ଦଉଛି। ଦେଖ, ବଡ଼ ବଡ଼ ହେଇଗଲେଣି, ଧରା ଦଉନାହାନ୍ତି। ସେ ଖାଲି କ୍ଷୀର ବୋଟଲ ଦେଖେଇନେ ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ହୁଁ, ଜାନ କ୍ଷୀର ବୋଟଲଟା ଅଛି ଘର ଭିତରେ, ଆଣିବୁ ଖାଲି ବୋଟଲଟା ଯା। ସେ ଧରିବ ବୋଲିକି କେତେ ହଉଛି ସେ। ରହିଥ, ତମ ପାଇଁ ଆସିଛି ବୋଟଲ। ରୁଦ୍ର ଯାଇଛି ଆଣିତେ, ରହିଥ। ନିଅ ନିଅ ବୋଟଲ ନିଅ, ବୋଟଲ ନିଅ, ବୋଟଲ। ଧର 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 ଧର। ଖାଲି ବୋଟଲ ଦେନେ ହବ, କ୍ଷୀର ପିଏ। ଦେଖନ୍ତୁ, ତାଙ୍କ ପାଇଁ ରେଡ଼ି ହେଲା। ଇଏ ହେଲା କ୍ଷୀର ଆଉ କି ଅଳ୍ପ ଚା ମିଶା ହେଲା। ଚା ପିଏ ସେ, ଚା ନ ମିଶେଇଲେ ପିଏନି। ତ ଏଟାରେ ବି ଗୋଟେ ବୋଟଲ କରାହେଲା, 2 ଜଣ ପିଏ, ଏକୁ ବି ପିଏ। ରୁଦ୍ର ଆମର ଗୋଟେ ବୋଟଲ ଧଇଲା। ଚାଲ ଲୋ ବାବା, ଚାଲ ଚାଲ, ହେଣିକି ଚାଲ, ହେଣିକି ଚାଲ, ହେଣିକି ଚାଲ। ଆ ଆ ଆସ ଆସ ଆସ। ହେ, ତାକୁ ଦେ ନା, ରହିଥା, ସେଠି ପିଇ ସାରନ୍ତୁ।
ସେ ବୁଟଲ, ଇଏ ବୁଟଲ ପିଏ। ତାକୁ ଦେ ଦେ ଦେ। ଏଇଲୋ ପକେ ବୁତଲ ପିଏ। ଏଇ ଏଇ, ଟିକେ ଯା। ମତେ ଦେନି ବାବା, ତୁ ଦେଇପାରୁନୁ, ଦେ। ନେ ନେ ନେ। ବୁଢ଼ା ବୁଢ଼ା ହେଲେଣି, ବୁଟଲ ପିଏ। ଏ ଏଇ, ଏଇଟା ପିଏ ଦଉନି ତାକୁ, ନେ ଚଢୁଛି। ନେ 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 ନେ, ଆ ଆ, ନେ ନେ ନେ। ଏଇ। ହୁଁ, ହଁ, ନା, ସେ ପିଉ। ରହିଥା ବାବା, ସେ ପିଉ। ଅୟୋ। ଏ ଏ ଏ ଏ ଏ ଏ, ହଁ ହଁ, ରୁହ ଟିକେ। ନେ ନେ ନେ, ହଁ, ନେ ନେ ନେ। ହଁ ହଁ, ଅଛି ଅଛି। ଡେଙ୍ଗା ହବୁ, ଠିଆ ଠିଆ। ସେ exercise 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 exercise. ହଁ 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 ହଁ, ଏଟାରେ ମରାମ ଲାଗି ହଉଛନ୍ତି। ଏଇ ଏସ୍ ଏସ୍ ଏସ୍। ହୁଁ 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 ହୁଁ। ନେ, ନିଅ, ଦି ଜଣ ନିଅ, କିଏ ପିଅ। ଆଉ ନେ, ଧ, ନେ, ଧ। ଧରୁନୁ। ଏଇଆକୁ ଦେ, ଏ ନାଲିଆକୁ ଯା। ମରମ ଲାଗୁଛ ତାକୁ ଦଉନୁ। ଏଇ ପକେଇଲା ଆଇଫୋନ। ଇଏ କ୍ଷୀର ବୋଟଲ ନ ପିଇନେ ବିଲକୁ ଯିବନି। ତୁ ବା ପିଇଲୁ ଲୋ, ପିଇଲୁ ପା। ହେଇ ଦେଖ, ହେଟି ପିଉ। ଟେକି ଦେ ବୋଟଲ। ଏଠି ବି ସଫା ତ ସେଠି ବି ବୋଟଲ ସଫା କରିଦେଲେ, ଆଉ ନାହିଁ ବୋଟଲ କ୍ଷୀର ସଫା। ଇଏ ଯାହା ହଉ ପିଇ ସାଇନେ ଅଳ୍ପ ପଳେଇ ଯିବେ। ଆଉ ଏଇ ଛେଳିଟା ସୁଦୁ ଯିବନି ବିଲକୁ, ନ ପିଇନେ ବିଲକୁ ଯିବନି। ପୁଣି ବେଳ ତାକୁ ଆସିବ ବୁଗି ବୁଗି, ଏଟା ଟାଇମ୍ ହେଇଗଲେ 4ଟା 4:30 ହେଲେ ଆସିବ ପୁଣି ପିଇକି। ତ ଆମର ଏଇ ଛୁଆ ମାନେ ଛେଳିଙ୍କର ଏଇ ସବୁ ଅଭ୍ୟାସ କରେଇଛି ମା ବାପା 2 ଜଣ କରେଇଛନ୍ତି। ଚା ପାଣି କ୍ଷୀର ପିଏ, ନ ପିଇନେ ବିଲକୁ ଯିବେନି। ବୁଢ଼ା ବୁଢ଼ୀ ସବୁ ଇଏ ଏଇ 6ଟା ଛେଳି ଛୁଆ, ବାକି ସବୁ ପଳେଇ ଯିବେ। ତ ରୁଦ୍ର ଆମ ତାଙ୍କୁ ସବୁ ଗୁଡ଼େଇକି କାଟିଦେଲା ଆଉ କ୍ଷୀର ପିଇଲେ। ଏବେ ସବୁ ଆରାମରେ ସବୁ ବିଲକୁ ପଳେଇ ଯିବେ। ବିଲରେ ତ ଏବେ ମାନେ ପ୍ରବଳ ଘାସ, ଖାଲି ଘାସ। ତ ଦେଖନ୍ତୁ ସବୁ ଗଲେ ଏବେ। ତ ସେଠି ବାଛୁରୀ ବନ୍ଧା ଯାଇଛି, ଗାଈ ଦୁଆଁ ସଇଲାଣି, ତା ମା ବିଲକୁ ପଳେଇଛି। ତ ଦେଖନ୍ତୁ କେତେ ସୁନ୍ଦର, ଆଜି ଟିକେ ଥଣ୍ଡା ପାଗ ଅଛି, ମେଘୁଆ ପାଗ ଆମର କରିଛି। ମେଘଟା ହେଲେ ଟିକେ ବହୁତ ଥଣ୍ଡା ଲାଗନ୍ତା, ମାନେ ଗରମ ମାନେ ଏତେ ଜୋର ଗରମ ସବୁ କରୁଛି, ସହି ହେଉନି ଗରମ। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଖାଲି ଫୁଲ ଏଠି, ଟଗର ଫୁଲ, ଏଠି ମନ୍ଦାର ଫୁଲ, ଆମର ଘର ଚାରିପଟେ ଖାଲି ଫୁଲ ଗଛ, ନିମ୍ବ ଗଛ। ତ ଆପଣମାନେ ଦେଖିଲେ ଆମର ବାଡ଼ି, ଆମର ଘର, ତ ପୁରା ପରିବେଶଟା ମୁଁ ଦେଖେଇଲି। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। Okay friends, bye bye, tata. Rudra bye bye କରିଦେଲୁ। Rudra bye bye, bye bye.